ଲାଷ୍ଟ କରି ମୋର ବନଉଛି। ଆଜି और କାଲି 2 ଦିନ ମୋ ହାତରେ ସମୟ। ତାପରେ going to India. Tomorrow is the last day I mean going to India. ତାପରେ ମୋର ଦୁବାଇରେ ଯେତେ ଦିନ ଥିଲା ଭଲରେ ଭଲରେ କଟିଗଲା ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ବିଶେଷ କିଛି କହୁନି, କିନ୍ତୁ ଏ କିଛି ଦିନ ଭିତରେ ଜାଣିପାରିଲିନି 10 ବର୍ଷ କଟିଗଲା ଦୁବାଇରେ। 2014 ଟୁ ଜାନୁଆରୀରୁ 2024 ଡିସେମ୍ବର, ମାନେ ପୁରା 10 ବର୍ଷ ହେଇଗଲା। ମଝିରେ ଖାଲି ଗୋଟେ ଦେଢ଼ ବର୍ଷ ଗ୍ୟାପ୍ ଥିଲି ଘରେ। ଜୀବନରେ ମୁଁ କିଛି ବୁଝିପାରିଲିନି। ମଣିଷ ଏଇ ପଇସା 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 ହେଇ ଜୀବନଟା ଏମିତି ଚାଲିଯିବ, କିନ୍ତୁ ହସ ଖୁସି ଯେଉଁଟା ମଣିଷ ଆଉ ତ ନାହିଁ କହିବାକୁ ଗଲେ। ସେ ସମୟ ଥିଲା ସେତେବେଳେ ଭାଇ ବନ୍ଧୁ ପ୍ରିୟଜନ ସାଙ୍ଗସାଥି କେତେ ହସ ଖୁସି ଥିଲା, କିନ୍ତୁ ତ ନାହିଁ, କଳିଯୁଗ ଆସିଗଲା। ତଥାପି ଟିକେ ମଣିଷ ଚିନ୍ତା କଲେ କିଛି ଚେଞ୍ଜିଂ ହୁଅନ୍ତା, କିନ୍ତୁ ଚାହୁଁନାହାନ୍ତି କେହି। ତଥାପି ଦେଖ, 10 ବର୍ଷ ଭିତରେ ମୁଁ ବି ହେଇପାରିଲିନି। ଏଇ 2023ରେ ଆସିବାରେ ଏଠି କିଛି ଭକ୍ତି ଲୋକଙ୍କ ସହିତ ମିଶିଲି। ଏଇ ହରେ କୃଷ୍ଣ ଯେଉଁ ଆମର ଇସ୍କନ ଗ୍ରୁପରେ ଯୋଡ଼ି ହେଇଛି, ମୋତେ ବି ମିଳିଲା ଏଇ କଣ୍ଠମାଳା। ଆଉ ସେଇଠି ମୋର ଅଛି, ଦେଖେଇବି ଆପଣଙ୍କୁ, 108 ଯେଉଁ ମାଳା ଜପନ୍ତି, ଦେଖୁଥିବେ ଏଇଠି ଥୁଆ ହେଇଛି। କୃଷ୍ଣ ଲେଖା ହେଇଛି, ରାମ ହରେ ହରେ କୃଷ୍ଣ ରାମ, ସେଇ ବ୍ୟାଗରେ ଅଛି। ଏତିକି ମୁଁ ଅନୁତାପ କଲି କି ଜୀବନରେ ଶାନ୍ତି ପ୍ରକୃତରେ ମିଳିବ ଯେଉଁଠିକି ବିନା ପିଆଜ ରସୁଣରେ। ମୋର ବି ଏବେ ଚାଲିଛି ଦେଢ଼ ବର୍ଷ ହେଲାଣି ବିନା ପିଆଜ ରସୁଣ, ଚିକେନ୍ ମାଛ ଅଣ୍ଡା କିଛି ନାହିଁ, ଶାନ୍ତିରେ ଜୀବନ କଟୁଛି। ମୁଁ ବି କେତେ ମୋର ବି ଦେଖୁଛି ବହୁତ ପୁଣ୍ୟ ହେଉଛି ମୋର, ମୋତେ ବି ଶାନ୍ତି ଲାଗୁଛି, ଆଗ ଭଳିଆ ଟେନସନ୍ ଏତେ ନାହିଁ ଜୀବନରେ। ସମସ୍ତଙ୍କୁ କହିଦେଉଛି ଭାଇମାନେ, ଯିଏ ବି ଏ ଭିଡ଼ିଓଟି ଦେଖୁଥିବ, ଆପଣମାନେ ବି ଚେଷ୍ଟା କରନ୍ତୁ ଆଗକୁ ଯିବା ପାଇଁ। ଏ ଭଗବାନଙ୍କ ନାମ ଧରିଲେ ପ୍ରାୟ ଜୀବନ ତ କଟିବ ଯେମିତି ହେଲେ, କିନ୍ତୁ ଟିକେ ରାଗ ହିଂସା ମନ ଭିତରୁ ନିଶ୍ଚୟ କମିଯିବ। କଥାରେ ଅଛି, ଯେମିତି ଖାଇବ ଅନ୍ନ ସେମିତି ରହିବ ମନ। ଏଇଟା ମନେ ରଖିଥିବେ, ଯେମିତି ଖାଇବା ଅନ୍ନ ସେମିତି ରହିବ ଆମ ଏଇ ମନ। ଆଉ ମନ ଭଲ ରହିଲେ ରୋଗ ଦୂରେଇ ଯିବ, ଲୋକଙ୍କ ପ୍ରତି ରାଗ ହିଂସା କମିଯିବ। ଏତିକି ମୋର ଅନୁରୋଧ, ଆପଣମାନେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ ଲାଷ୍ଟରେ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ।